ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ମୁଁ ଯେଉଁ ଗଣିତର କୋଶ୍ଚିନ୍ ଦେବି ସେଟା ହେଉଛି ଅଷ୍ଟମ ଶ୍ରେଣୀର। ପିଲାମାନେ, ଏଇ କୋଶ୍ଚିନ୍କୁ ଦେଖିକି ଯାଆନ୍ତୁ ଏବଂ ପରୀକ୍ଷାରେ ଭଲ କରିକି ଆସନ୍ତୁ। ତୁମ ନାମ, ରୋଲ୍ ନମ୍ବର ଆଉ ତୁମ ତାରିଖ, ଯେଉଁ ତାରିଖ ପରୀକ୍ଷା ଦେବ ଏବଂ ବିଭାଗ ଲେଖିବ। ତାପରେ ଏଇଟା ଛାଡ଼ିଦେବ ନିରୀକ୍ଷକ, ଯିଏ ତୁମର ସାଇନ୍ ମାରିବେ ସେ ତୁମର ମାରିବେ। ପ୍ରାପ୍ତ ନମ୍ବର ସେଇଟା ତୁମର ପରୀକ୍ଷା ଦେଖା ସାରିଲା ପରେ, ଖାତା ଦେଖା ସାରିଲା ପରେ ମାର୍କ ପାଇବ। ଯିଏ ଏତେ ଭଲ କରିଥିବ, ଯିଏ ଏଇ ଚ୍ୟାନେଲରୁ ଫଲୋ କରିକି କୋଶ୍ଚିନ୍ ଦେଖିକି ଯାଇଥିବ, ସେ 50ରୁ 50 ରଖିକି ଆସିବ। ତେଣୁ ଆମେ ଡେରି ନ କରିକି ସିଧା ଆମେ ଯିବା ପ୍ରଥମ କୋଶ୍ଚିନ୍କି। ଦେଇଛି ଏ ଦଶକ ବି ଏକକ ସଂଖ୍ୟାଟି କେତେ? ଏ ଦଶକ ମାନେ ଏକ ଘର ଅଙ୍କ, ଯେଉଁ ଏକ ଘର ଅଙ୍କ ବି ଆଉ ଦଶ ଘର ଅଙ୍କ ଏ, ଅର୍ଥାତ୍ ଏ ଦଶକ ଅର୍ଥ 10a plus b। Answer କେତେ ହେବ ନା 10a plus b। ଏଇଟା ତାର ଏକ୍ସ ହଜାର ଏକ୍ସ ହେଲେ କେତେ ହେବ ନା କୌଣସିଟି ନୁହେଁ। ତାର କେଉଁ ଆଧାରର ତୃତୀୟ ଘାତ ନା -3 ବିଭକ୍ତ 2ର, -3 ବିଭକ୍ତ 2ର କ'ଣ ତୃତୀୟ ଘାତ ହେଉଛି -27 ବିଭକ୍ତ 28, ସରି, -27 ବିଭକ୍ତ 8। ତାପରେ କାହାକୁ ହାର୍ଡି ରାମାନୁଜନ କ୍ଷୁଦ୍ରତମ ସଂଖ୍ୟା କହନ୍ତି? ଏଇଟା ବହିରେ ଥିଲା, ଦେଖିବ। 7 to the power n equal to 2401 ହେଲେ ଏନ୍ର ମାନ କେତେ? ପିଲାମାନେ, ଏଠି 24ର 2401କୁ ତୁମେ ଭାଙ୍ଗିବ। ତାପରେ ଭାଙ୍ଗି ସାରିଲା ପରେ ତାର ଘାତ ଘାତରେ ପ୍ରକାଶ କରିସାରିଲା ପରେ 7 to the power n ଯେଉଁ ଅଛି, ଏନ୍ର ମୂଲ୍ୟ ତୁମେ ପାଇପାରିବ। ତାପରେ 1 ବାଇ ଏକ୍ସ ଆର୍ ମୂଲ୍ୟ ସେମିତି ତୁମେ ଏଇଥିରୁ ଯଦି ଚାହିଁବ, ତୁମେ ପକେଇକି ଦେଖିପାରିବ କେଉଁଟା ୱାନ୍ ଆସୁଛି ଏବଂ ଏଇଟା ଆନ୍ସର୍ କରିପାରିବ। -5 ଯୁକ୍ତ 4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ପିଲାଟାକୁ ତୁମେ କ'ଣ କରିବ ନା ପ୍ରଥମେ ମିଶ୍ର କରିଦେବ। ମିଶ୍ର କରିଦେଲେ କେତେ ହେବ ନା 1.1 ବିଭକ୍ତକ କେତେ? ଆଉ ତୁମେ ଭଲସେ ହରିକି ଦେଖ ନା 5 5 ମାଇନସ୍ 5 ହରଣ 4, 4 କେ 4 ବା ମାଇନସ୍ ନ ଦେଖ, 5 4 1, ଅର୍ଥାৎ -1.1 ବିଭକ୍ତ 4, -1.1 ବିଭକ୍ତ 4 କେତେ ହେବ ନା -1.1 4। ତାହେଲେ ଆମେ କ'ଣ କରିବା? ଏହାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମାନେ ଆର ପରବର୍ତ୍ତୀ କିଏ ଆସିବ ନା -2 ହିଁ ଆସିବ। ପୂର୍ବବର୍ତ୍ତୀ ହେଇଥିଲେ ଆମର କିଏ ଆସିଥାନ୍ତା ନା ପୂର୍ବବର୍ତ୍ତୀ ହେଲେ -2, ପରବର୍ତ୍ତୀ ହେଇଥିଲେ ଆଗକୁ କିଏ ଆସିବ ନା -2 ଆସିବ। -1ର ପରବର୍ତ୍ତୀ ହେଲା -2, ପୂର୍ବବର୍ତ୍ତୀ ହେଲେ କିଏ ଆସିଥାନ୍ତା? ଜିରୋ ଆସିଥାନ୍ତା, ଜିରୋ ହିଁ ଆସିଥାନ୍ତା। ତାପରେ ଏ ପ୍ଲସ୍ ବିର whole square minus 4ab equal କେତେ? ପିଲାମାନେ, 4ab ଯେଉଁ ଅଛି, ତୁମେ ଏଟାକୁ ଭାଙ୍ଗିପାରିବ, ଆମର 2ab କରି ଭାଙ୍ଗିପାରିବ ବା 2ab କରି ଭାଙ୍ଗିଲେ ଏଟାର ଆନ୍ସର୍ ତୁମେ ପାଇପାରିବ। ତାପରେ I number ଯିବା। I number question କ'ଣ ଅଛି ଦେଖିବା। ପିଲାମାନେ, ଏଚ୍ ନମ୍ବର ମଧ୍ୟ ହିଁ କୋଶ୍ଚିନ୍ ଥିଲା। ଏଚ୍ ପରେ ଏବେ ଆମ ଦୀର୍ଘ ଉତ୍ତରମୂଳକ ଷ୍ଟାର୍ଟ ହେଇଯାଉଛି। 2 ମାର୍କିଆ ଚାରିଟା କରିବା। ପ୍ରଥମେ ଦେଇଛି ଏସ୍ ସେଟ୍ ଦେଇଛି, ଟି ସେଟ୍ ଦେଇଛି, S difference T, S intersection ଟିର ନିର୍ଣ୍ଣୟ କର। ପିଲାମାନେ, କେମିତି ବାହାରିବ? ଏସ୍ ଡିଫରେନ୍ସ ଟି ମାନେ ଏସ୍ର କେଉଁ ଉପାଦାନ ଟି ସେଟ୍ରେ ନାହିଁ। ଏସ୍ର କେଉଁ ଉପାଦାନ ନାହିଁ ନା ଏଠି କ'ଣ ଅଛି? ଏ ବି ସି ଡି, ଏଠି ସି ଅଛି, ସି ହେବନି। ଇ ଅଛି କି? ଏଠି ନାହିଁ। ଏଫ୍ ଜି, ତାହେଲେ କ'ଣ ଆ ଦେହରେ କେଉଁ ଉପାଦାନ, ଏସ୍ର କେଉଁ ଉପାଦାନ ଟିରେ ନାହିଁ ନା ଏମିତି କୁଟିଳ ବନ୍ଧନ ଦେବ, ଏ ବି ଆଉ ସି, ସରି, ସି ହେବନି। ସି କ'ଣ ଅଛି ନା ଅଛି, ଯେହେତୁ ସି ଅଛି ସି ହେବନି, ତାହେଲେ ଏ ବି ଆଉ ଡି। ତାପରେ ଏଇଟା ହେଉଛି ଏସ୍ ଡିଫରେନ୍ସ ଟି। ତାପରେ ଆମେ ବାହାର କରିବା S intersection T, S intersection T, ଅର୍ଥାତ୍ ଉଭୟରେ କେଉଁଟା ଉପାଦାନଟି କମନ୍ ଅଛି, କିଏ ନା ସି। ଆର ଆନ୍ସର୍ ହେବ ସି। 3 ଓ 4 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ, 3 ଆଉ 4, ତୁମେ ଆ ତଳେ 2 ଗୁଣୁଛ, ଉପରେ ମଧ୍ୟ 2 ଗୁଣିବ, କାରଣ ଏଠି 1 ଅଛି, କିଛି ନାହିଁ ମାନେ 1, ତାହେଲେ କେତେ ହେବ? 3 କେ 3, 3 ତ 2 ହେଉଛି। କିମ୍ବା ତଳେ 4 କରିବ, ଉପରେ ସେଇ 4 ଗୁଣିବ, ଏଠି ଯେତିକି ଗୁଣିବ ସେଠି ସେଇଭଳିଆ ଗୁଣିବ ନା ନାହିଁ, ତାହେଲେ ଯାଇ ତୁମର ଆସିପାରିବ। ଏମିତି କରିକି କରିବ। 3 ଓ 4 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା, ତାର ହେଲା 9x square, 9x square plus 4xy, 9x square plus 4xy plus 16y ସ୍କୋୟାରକୁ କ'ଣ ପୂର୍ଣ୍ଣବର୍ଗ ପ୍ରକାଶ କର। ଏଟା ହେଇଯିବ ଆମର 3xର ସ୍କୋୟାର ପ୍ଲସ୍ 4yର ସ୍କୋୟାର, ତାପରେ 2 ଇଣ୍ଟୁ ଏ ପ୍ଲସ୍ ର ହୋଲ୍ ସ୍କୋୟାର ସୂତ୍ର ପକାଇବ, 2 into 3x into 4y। ଏବେ ତୁମେ ଆସିବ, ଏବେ ତୁମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିପାରିବ କ'ଣ ନା 3x plus 2yର ଘାତ 2। ତାପରେ ଯିବା ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଅଛି, ରୁଟ୍ର ମୂଲ୍ୟ ଦେଇଛି, 7 ରୁଟ୍ର ମୂଲ୍ୟ ବାହାର କରିବ। ତାପରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇଟା କ'ଣ କରିବ ନା ଯେହେତୁ ଏଇଟା ଅଛି, ତୁମେ ଏଇଟା କ'ଣ ଲେଖିପାରିବ? A to the power x minus y, x minus ୱାଇର ଘାତ କ'ଣ ନା ହୋଲ୍ ଘାତ ଏକ୍ସ ପ୍ଲସ୍ ୱାଇ। ସେମିତି ଏଟାକୁ ସେମିତି ଲେଖିବ, ଏ ୱାଇ ମାଇନସ୍ ଜେଡ଼୍ର ଘାତ ହୋଲ୍ ଘାତ ୱାଇ ପ୍ଲସ୍ ଜେଡ଼୍। ପିଲାମାନେ, ଗୋଟେ ମୁଁ କହିଦେଉଛି, ଆଉ ତୁମେ ସବୁ ନିଜେ କରିବ। ଏ ଟୁ the power ଏଇଟା କ'ଣ ହେଇଯିବ ନା x plus y, x minus y ଯେହେତୁ ଅଛି, x square minus y square ହେଇଯିବ। ଏମିତି କଲା ପରେ ଏଇଟା ଆନ୍ସର୍ କଟିଯିବ। ଏର ପାୱାର ପଳାଇଲା, ଏବେ ସବୁ ମିଶାଇ ଦେଲେ ଏହାର ଆନ୍ସର୍ କଟିଯିବ, 1 କିମ୍ବା 0 ହେବ। ପିଲାମାନେ, ଏହାର ଆନ୍ସର୍ ଯଦି ତୁମେ ଚାହୁଁଛ କମେଣ୍ଟରେ ଜଣାଇବ, ମୁଁ ଏହାକୁ ନିଶ୍ଚିନ୍ତ ପ୍ରୋଭାଇଡ଼ କରିଦେବି। ତାପରେ ଏ ଗଲା ବି ଦେଖିବା। ବି କୋଶ୍ଚିନ୍ ଅଛି 6x plus 27x cube minus 9x square plus 1କୁ 3x minus 1 ଦ୍ୱାରା ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ପିଲାମାନେ, ଆସିବ, ଯଦି ନ ଆସେ ତୁମେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସମସ୍ତ ଆନ୍ସର୍ର ଉତ୍ତର ଦେଇପାରିବି। ସିରେ ବି କୋଶ୍ଚିନ୍ଟେ ପଡ଼, x square minus 6x minus 891 ବା 891କୁ ଦୁଇଟି ପୂର୍ଣ୍ଣବର୍ଗ ଅନ୍ତର ରୂପେ ପ୍ରକାଶ କର। X square minus 6x minus 8, ଏଇଟା ଆମେ ପଢ଼ିଲେ। ଏବେ ଯିବା ଖ ବିଭାଗକୁ। ସମସ୍ତ ପ୍ରଶ୍ନର ସମାଧାନ କର, 4 ମାର୍କିଆ 3ଟା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ଏହାର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ଏଇଟା ବହୁତ ଅତି ସହଜ, ଯଦି ତୁମକୁ ନ ଆସୁଛି ତୁମେ ନିଶ୍ଚିତ କମେଣ୍ଟ କର, ମୁଁ ଏହାର ଉତ୍ତର ଜଲ୍ଦି ଜଲ୍ଦି ଆଣିବି। ତାପରେ ବିରେ ଅଛି 5 ମିଟର 3, 5 ମିଟର 3 ମିଟର ମାପର ଚଟାଣକୁ ଟାଇଲ୍ ବିଛାଇବାକୁ 60 ମାନେ ପ୍ରଥମେ ଆର କ୍ଷେତ୍ରଫଳ ବାହାରିବ, ଆର କ୍ଷେତ୍ରଫଳ ହରିଦେଲେ ଆମେ ଏହାର ଆନ୍ସର୍ ପାଇଯିବା। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ ଗଲା ଏତିକି ବାଟ, ପୁଣି ସେଠାରୁ ସେ ଉତ୍ତର ଦିଗକୁ ଗଲା, ଉପରକୁ ଗଲା 70 ମିଟର, ବି ସ୍ଥାନରେ ପହଞ୍ଚିଲା। ଏ ଠାରୁ ବିର ଦୂରତା କେତେ? ଆମେ ଏଇଟା ଆରାମସେ ବାହାର କରିପାରିବା। ଏବେ ଦେଖିବା 5 ନମ୍ବର, 5ଟି ସରଳରେଖା ଅତି କୋଣ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ଏଇଟା ତୁମେ ନିଜେ କରି ଦେଖିବ, ଯେଉଁଟା ନ ଆସିବ ମୋତେ ପଚାରିବ, ମୁଁ କମେଣ୍ଟ ମାଧ୍ୟମରେ ପଚାରିଲେ ମଧ୍ୟ ମୁଁ ରିପ୍ଲାଏ ଦେଉଛି। ପାଇ ବାଇ 4 ରେଡ଼ିଆନ୍ ଇଜ୍ କେତେ ଡିଗ୍ରୀ? ପାଇ ରେଡ଼ିଆନ୍ 100 ଡିଗ୍ରୀ, ଆ ଦେହରେ 100 ଡିଗ୍ରୀ ଗୁଣିଦେବ, ତାହେଲେ ତୁମେ ପାଇପାରିବ। ଗୁଣିଲେ 4 ଦ୍ୱାରା କାଟିଲେ କେତେ ହେବ? 4 ଦ୍ୱାରା କାଟିକି ତୁମେ କରିବ। ତାପରେ ପାର୍ଶ୍ୱରେ ଏ ବି, ଏ ସି ଆଉ ଏର ପରିମାଣ ଦେଇଛି। ଏ ବି ଏ ସି, ଏ ହେଲା 70 ଡିଗ୍ରୀ, ଏ ବି ଆଉ ଏ ସି ହେଲା 70 ଡିଗ୍ରୀ, ସରି, ଏ ବି ଆଉ ଏ ସି ସମାନ, ମାନେ ଏଇ ବାହୁ ଏ ବାହୁ ସମାନ। ଏଇଟା 70 ଡିଗ୍ରୀ ହେଲା ମାନେ ଆଉ 180 ଏଇଟା ଫେଡ଼ିଦେଲେ ଆଉ କେତେ ରହିବ ନା 110। ଏଇଟା ହେଉଛି 55, ଏଇଟା ହେଉଛି 55, ବା ଦୁଇଟା ମିଶି କେତେ? 110 ଡିଗ୍ରୀ। ଏ ସି ପି ଦେଇଛି, ଏ ସି ପି ଆଡ଼କୁ ଏଇଠି ଅଛି, ମିଶିଲେ କେତେ ହେବ ନା 110 ଡିଗ୍ରୀ, ସରି 100। ଏଠି ଆମର ମିଶାଇବା, ଦେଖିବା କେତେ ହେଉଛି ନା 55 ଡିଗ୍ରୀ ହେଉଥିବାରୁ 70 ଆଉ 55 ମିଶିବ। କାହିଁକି 70 55 ମିଶିବ ନା ଏଇଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏଟା ଆଉ ଏଟା ମିଶିଲେ ହେଇଯିବ କେତେ? 125 ଡିଗ୍ରୀ। ପିଲାମାନେ, ଆର ଆନ୍ସର୍ ହେବ 125 ଡିଗ୍ରୀ। ତାପରେ ବିରେ ଦେଇ ଏକ ସରଳରେଖା ରେଖା ଉପସ୍ଥିତ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି, ପି କ୍ୟୁ ମଧ୍ୟ ଦୂରତା ମଧ୍ୟ ବାହାର କରିପାରିବ। ଏଠି ଗଲା ଆମର ଦେଖିବା ଇ ନମ୍ବର, 30 ଡିଗ୍ରୀ 35 ମିନିଟ୍ ଅନୁରୂପ କୋଣ ମଧ୍ୟ କେତେ? 90 ଡିଗ୍ରୀ ଫେଡ଼ିବ। ସମସ୍ତ ପ୍ରଶ୍ନ ଉତ୍ତର ଲେଖ। ଏ ବି ସି ର ବି ସି ଏତିକି ଦେଇଛି, ବି ଦେଇଛି, ଏ ସି ଦେଇଛି। ତ୍ରିଭୁଜଟି ଅଙ୍କନ କରି ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ। ପୁରା ସହଜ ପିଲାମାନେ, ଏଇଟା ଯଦି ନ ଆସୁଛି ତୁମେ ମୋତେ ନିଶ୍ଚିତ କୁହ, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଉତ୍ତର ସହିତ କୋଶ୍ଚିନ୍ ମଧ୍ୟ ବୁଝାଇଦେବି। ତିନୋଟି ବିଭିନ୍ନ ପ୍ରକାର ତ୍ରିଭୁଜ ନେଇ ପରୀକ୍ଷା କରାଯାଏ, ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ। ପିଲାମାନେ, ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀର ଗଣିତ ପରୀକ୍ଷାର ପ୍ରଶ୍ନପତ୍ର। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରୁନି। ତୁମେ ନିଶ୍ଚୟ ସବସ୍କ୍ରାଇବ୍ କରିବ, ମୁଁ ନିଶ୍ଚିତ କହୁଛି ତୁମ ପାଇଁ ଭଲ ଭଲ ଆହୁରି ମଧ୍ୟ କୋଶ୍ଚିନ୍ ଆଣିପାରିବି। ଯେଉଁ ଟପିକ୍ର କହିବ ସାଙ୍ଗେ ସାଙ୍ଗେ ମଧ୍ୟ ସେ ଟପିକ୍ର କୋଶ୍ଚିନ୍ ଆସିଯିବ। Thank you.